ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଜରି ପାଲ ହିଁ ଭରସା। ଏକମାତ୍ର ନାତିକୁ ଧରି ଝାଟିମାଟି ଚାଳ ଘରେ ବିତୁଛି ଜୀବନ। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥପଙ୍ଗି ଗାଁର 70 ବର୍ଷୀୟ ନବୀନ ନାୟକ ଆବାସ ଯୋଜନାରୁ ବଞ୍ଚିତ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଦୀର୍ଘ ବର୍ଷ ଧରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି ଶୁଣୁନାହାନ୍ତି।
ଲଗାଣ ବର୍ଷାରେ ଭାଙ୍ଗିଗଲା ଘର। ଜରି ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଜେଜେ ସହ ନାତି। ବଡ଼ ପୁଅ ସାପ କାମୁଡ଼ାରେ ଆରପାରିରେ। ଏକମାତ୍ର ନାତିକୁ ଧରି ଝାଟି ମାଟି ଚାଳ ଘରେ ବିତୁଛି ଜୀବନ। ପରିଣତ ବୟସରେ ମୂଲ ଲାଗିଲେ ନାତିକୁ ଚଳାଇବା ସହ ଘର ଚଳେ। ଅଭାବ ସତ୍ତ୍ୱେ ନବୀନ ତାଙ୍କ ନାତିକୁ ଧରି ଭିଟା ମାଟିରେ ପଡ଼ି ରହିଥିଲେ। କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷା ଫଳରେ ମାଟି କାନ୍ଥ ପଡ଼ିଯିବାରୁ ଚାଳଘର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ତେବେ ଏଥିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଜେଜେ ଓ ନାତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଦୀର୍ଘ ବର୍ଷ ଧରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି ଶୁଣୁନାହାନ୍ତି।
ହଁ, ସେ ଘର ଭାଙ୍ଗି ଯାଇଛି ତାଙ୍କର, ଆମେ ଦେଖୁଛୁ ଘର ଭାଙ୍ଗି ଯାଇଛି। ଯାହାକୁ ଆପ୍ଲାଏ କଲେ ସିଏ ତ ଶୁଣୁନାହାନ୍ତି। ଆଉ ପାଲ କ'ଣ ଦୌଡ଼ି ଦୌଡ଼ିକା ଜରି ଟିକେ ଆଣିଛନ୍ତି, ସେଇଟା ପକେଇଛନ୍ତି, ଏଇ ରୋଷେଇ କରିକି ଖାଉଛନ୍ତି। ଯାହା ଯେଉଁଠି ହେଲେ ଯାହା ମିଳୁଛି, ଆଉ ଭତ୍ତା ଫତ୍ତା କେତେବେଳେ ମିଳୁଛି, କେତେବେଳେ ଚାଉଳ ମିଳୁଛି, ଏମିତି କରିକିନା ଖାଉଛନ୍ତି। ନାତିଟି ଅଛି, ଘର ଦ୍ୱାର ତାଙ୍କୁ ଦୌଡ଼ି ଦୌଡ଼ି କେହି ସରପଞ୍ଚ କେହି ତାଙ୍କୁ ଘର ଦ୍ୱାର କିଛି ଦେଉନାହାନ୍ତି। ଆଉ
ଆଜ୍ଞା, ତାଙ୍କର ତ ଘର ଭାଙ୍ଗି ଯାଇଛି ହେଲା। ସେ ଏଇ ପାଲ RI ପାଖକୁ ଯାଇଥିଲେ, ପାଲ ଦେଇଥିଲେ। ଅନ୍ଧାର ରାତିରେ ରହୁଛନ୍ତି ପାଲ ତଳେ। ଆଉ ଖାଇବା ପିଇବା ତ ଚାହା ଜଳଖିଆ ସେ ଖାଉଛନ୍ତି, ଆଉ କେହି ତ କିଛି ବୁଝୁନାହାନ୍ତି। ଆଉ ଯାହା ଯେମିତି ମିଳିଲା ବୁଢ଼ା ଖାଇଲା। ତାର ବି ଗୋଟେ ନାତି ଅଛି। ସେ କେହି ଶୁଣୁନାହାନ୍ତି ନା ଏଠିକି କେହି ବି ଆସିନାହାନ୍ତି। ସରପଞ୍ଚ ଆସିକି ଖାଲି ଦେଖିକି ଯାଇଛି। ବୁଢ଼ା ନିଜେ ଯାଇକିନା RI ଅଫିସରୁ ପାଲ ଆଣିକି ଆସିଛି। ତାପରେ ଥରଟେ ପାଇଁ ବି କେହି ଆସିନାହାନ୍ତି ଏଠିକି ଦେଖିବାକୁ।
ପରିଣତ ବୟସରେ ପାଖ ପଡ଼ୋଶୀଙ୍କଠାରୁ ସାହାଯ୍ୟ ମାଗି ଚଳୁଛନ୍ତି ନବୀନ ଓ ତାଙ୍କ ନାତି। ଭଙ୍ଗା ଘରେ ଇଟା ଥୋଇ ରୋଷେଇ କରି ଖାଉଛନ୍ତି। ସେପଟେ ବର୍ଷା ଦିନରେ ବନ୍ୟଜନ୍ତୁଙ୍କ ଭୟ। ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ। ତେବେ ଏନେଇ ଆମେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ସହ ଯୋଗାଯୋଗ କରିଥିଲୁ। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ଅସୁବିଧା କ'ଣ, ଏଠି ଘର ଦୁଇ ବଖରା କରିଥିଲି। ଘର ଦୁଇ ବଖରା ମୂଳ ଖାଇକିରି ଝାଟି ମାଟି ଘର ତ ଖସି ପଡ଼ିଲା। ପଡ଼ିବା ହେତୁ ଯାଇ ଆରଇକି ଆପତ୍ତି କଲି। ସରପଞ୍ଚ ବି ଦେଖିକିରି ଗଲେ ଘର, ଆଉ ଇଏ ପର୍ଥିନି ଖଣ୍ଡେ ଦେଲେ। ମୁଁ ସେଇ ପର୍ଥିନି ତଳେ ଅଛି। ଆଉ କେବଳ ମୋର ପାଇଁ ଘର ବଖରା ହଉ।
ଗରିବ ନିରୀହ ଲୋକଙ୍କ ପାଇଁ ଅନେକ ଯୋଜନା, ହେଲେ ଏହି ଯୋଜନା ପାଇବାରୁ ବଞ୍ଚିତ ନବୀନ ନାୟକ। ପ୍ରଶାସନ କେବେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଉଛି, ସେଇ ଦିନକୁ ଅପେକ୍ଷା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।